ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ବ୍ରହ୍ମପୁର ସ୍ଥିତ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ 6 ଦଫା ଦାବିପତ୍ର ଦିଆଯାଇଛି। ଗତ 4 ଦିନ ତଳର ଲଗାଣ ଲଘୁଚାପ ବର୍ଷା ଫଳରେ ଜିଲ୍ଲାର ଧାନ ଓ ପରିବା ଚାଷ ଯେଉଁଭଳି ଭାବରେ ନଷ୍ଟ ହୋଇଯାଇଛି, ତାରି ଫଳରେ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। କଟା ହୋଇଥିବା ଧାନ ବର୍ଷା ପାଣି ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବଳକା ଧାନ ଗଛରେ ବର୍ଷା ପାଣି ମାଡ଼ିଯିବା ଫଳରେ ଧାନଗୁଡ଼ିକ ଅଗାଡ଼ି ହୋଇଯିବ। ମୂଲ୍ୟବାନ ପରିବା ଫସଲ ମଧ୍ୟ ଏହି ଲଘୁଚାପ ବର୍ଷା ଫଳରେ ନଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲାର 90 ଭାଗ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ଗୋଟିଏ ବର୍ଷର ଚାଷ ଉଜୁଡ଼ିଗଲେ ଚାଷୀଙ୍କ ପରିବାର ଯେଉଁ ଆର୍ଥିକ କ୍ଷତିଗ୍ରସ୍ତ ହେବ, ତା ଫଳରେ ଜିଲ୍ଲାରେ ଅନାହାର ଓ ଦାଦନ ସଂଖ୍ୟା ବୃଦ୍ଧି ପାଇବ। ଜନସଂଖ୍ୟାର ଏକ ବୃହତ୍ ଭାଗ ଗରିବର ସୀମାରେଖା ତଳକୁ ଚାଲିଯିବେ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଦାବିପତ୍ରରେ ମଜଦୁର କଂଗ୍ରେସ ଦାବି କରୁଛି ଯେ ଉଜୁଡ଼ି ଯାଇଥିବା ଧାନ ଫସଲର ଏକର ପିଛା 10,000 ଟଙ୍କା ଓ ପରିବା ଫସଲର ଏକର ପିଛା 15,000 ଟଙ୍କା କ୍ଷତିପୂରଣ ଦିଆଯାଉ। ପ୍ରତି ପଞ୍ଚାୟତକୁ ଗୋଟିଏ ୟୁନିଟ୍ ଭାବେ ଗ୍ରହଣ କରି କ୍ଷୟକ୍ଷତିର ଆକଳନ କରାଯାଉ। ଧାନର ଏଫ୍ଏକ୍ୟୁ ମାନକୁ କୋହଳ କରି ବଞ୍ଚି ଯାଇଥିବା ଧାନକୁ କ୍ରୟ କରାଯାଉ। ଚାଷୀଙ୍କ ଖରିଫ ଋଣ ଛାଡ଼ କରାଯାଉ। ଆଗାମୀ ରବି ଫସଲ ପାଇଁ ବିହନ ସହ ଚାଷୀଙ୍କୁ ଋଣ ପ୍ରଦାନ କରାଯାଉ। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଚାଷୀଙ୍କୁ 5 ମାସ ପାଇଁ ଅଧିକ 10 କେଜି ରାସନ ଯୋଗାଇ ଦିଆଯାଉ ବୋଲି ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ଭୋକାଲି ସେଠୀ, ପ୍ରମୋଦ ଜେନା, ସୁବାସ ରାଉତ, ସାଇପ୍ରସାଦ ପାତ୍ର, ଉଦୟ ପାଣିଗ୍ରାହୀ, ରବି ଅଧିକାରୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।